ଏଡିଟିଂ କରୁଛୁ ନା ନାଚୁଛୁ? ଆଁ, ବଢ଼ିଆ, ପ୍ରଶାସନ ଦେଖିକି ନାଚୁଛୁ। ଆଁ, କାମ ନୁହଁ ଗୋଟେ ତ ସରିଲାନି ଏପର୍ଯ୍ୟନ୍ତ, ସକାଳୁ ଧରିକି ବସିଛୁ ଆଗ। ନାଗିନ ଡାନ୍ସଟା ଟିକେ ଦେଖେଇଲୁ। ତୁ ଟିକେ ନାଗିନ କରିଦେଲୁ। ଗୁଡୁ, ଲାଇନ୍ ନାହିଁ, ଗରମରେ ଶୋଇଛୁ? ଆଁ ଗୁଡୁ, ଗୁଡୁ, ଉଠୁନୁ, ଉଠୁ। ତୁ ତ ମାମୁଁ ଘରକୁ ପଳେଇ ଯିବା ଯେ ଭିଡ଼ିଓ କେମିତି ହେବ, ବ୍ଲଗ୍ କେମିତି ଆସିବ? ଆଁ, ଏ ଉଠୁନୁ, କେମିତି ଗରମରେ ଶୋଇଛୁ ଏ ଘୋଡ଼େଇ?
ଆରେ ବାବା।
ଉଠୁ, ଉଠୁ, ଉଠୁ।
ଆଖି ଖୋଲୁନି।
ଆଖି। ଗୁଡୁ, ଆସିଲୁ? କ'ଣ ଇଏ ହେଲା? କ'ଣ ତୋର ଟାଟୁ କରିକି ଆସିଲୁ? ଟାଟୁ କରିକି ବ୍ୟାଣ୍ଡେଜ୍ କାହିଁ କରୁଛୁ? ଗୁଡୁ, କ'ଣ କେମିତି ଗାଡ଼ିରୁ ପଡ଼ିଲୁ?
ଗାଡ଼ିରୁ ପଡ଼ିଲି ମୁଁ।
ଗାଡ଼ି ତ ତୁ ଚଲା ଶିଖିନୁ, ଯାଇଥିଲୁ କାହିଁ ନେଇ?
ନା, ଚଲା ଶିଖିଛି ମୁଁ।
ଚଲା ଶିଖିଛୁ, ପଡ଼ିଲୁ କାହିଁ ତାହେଲେ?
ମୁଁ କହୁଛି।
ତୋତେ କେତେ ଥର କହିଛି ଧୀରେ ଧୀରେ ଚଲେଇବୁ ସ୍କୁଟି, ଛୋଟ ଚକା।
ମୁଁ ଧୀରେ ଧୀରେ ଚଲାଉଥିଲି, ସାମ୍ନାରେ ଗେଟି ଆଇଲା।
ଗେଟି ଜୋର ଆସିଲା, ତୁ ଧୀରେ ଚଲାଉଥିଲୁ ଆଉ।
ସାମ୍ନାରେ ଗେଟି ଆଇଲା, ଚକାଟା ମୋ ହ୍ୟାଣ୍ଡେଲ ମୁଡ଼ିଗଲା, ଚକା ଗେଟିଟା ବାଜି ହ୍ୟାଣ୍ଡେଲଟା ମୁଡ଼ିଲା, ସ୍କିଡ୍ ହେଇଗଲା।
ଦିଟା ହାତରେ ହ୍ୟାଣ୍ଡେଲ ଧରିଥିଲୁ, ଗେଟି ଉପରେ ଚଢ଼ିକି ହ୍ୟାଣ୍ଡେଲ ବୁଲିଗଲା, ତୁ ହ୍ୟାଣ୍ଡେଲ ସିଧା ରଖିପାରିଲୁନି। ଦିଟା ହାତ ଧରିଥିଲୁ ନା ଗୋଟେ ହାତରେ ମୋବାଇଲ ଦେଖୁଥିଲୁ?
ନା, ମୁଁ ହାଲକାକି ଧରିଥିଲି ପୁରା।
ହଁ, ସେଇଆ ପ୍ରୋବ୍ଲେମ୍ ସେଇଠି, ହାଲକେଇକି ତୁ ଧରିଥିଲୁ, ତାପରେ ଲକ୍ଷ୍ୟ କରୁନୁ ଗେଟି ଅଛି ବୋଲି।
ଲକ୍ଷ୍ୟ ଗେଟି କେତେ ଲକ୍ଷ୍ୟ, ସେଟା ତ ରାସ୍ତା ତ ବରାବର ଗେଟି।
ତାହେଲେ ଛୋଟିଆ ଛୋଟିଆ ଗେଟି, ବଡ଼ ଗେଟି ନୁହଁ।
ହଁ, ବଡ଼, ଏତେ ବଡ଼ ଗେଟି।
ଏଡ଼ିକି ବଡ଼ ଗେଟିରେ ଗାଡ଼ି ପଡ଼ିଗଲା। ଆଉ ଟିକେ ବଡ଼ ହେଇଥିଲେ ତ ଉଲ୍ଟି ପଡ଼ିଥାନ୍ତା, କାର୍ ବି ଉଲ୍ଟେଇ ପକେଇଥାନ୍ତୁ। ତାହେଲେ ଚଲା ଶିଖିନୁ ତ ଷ୍ଟ୍ରେଟ୍ କହିବୁ।
ଭାଇ, ବ୍ଲଗ୍ କରିବାନି କି?
ବ୍ଲଗ୍ ଆଉ କ'ଣ ହବ, ତ ଆକ୍ସିଡେଣ୍ଟ ହେଇକି ପଡ଼ିଛି।
ସେ ସ୍କୁଟି ପୁରା ଛିତ୍ରିକି ପଡ଼ିଲା।
10 ସ୍ପିଡ଼ର ସ୍କୁଟି କେମିତି ଛିତ୍ରେଇକି ପଇଲା?
ସେଇଟା ମୁଁ ବୁଝିପାରିଲି କେମିତି ପଡ଼ିଲା ଗୋଟେ।
ବୁଝିପାରିଲୁନି, ତୁ ମାନୁନୁ। କିଏ ଫୋନ୍ କଲା? ହଁ, ଛୁଟେଇ ଛୁଟେଇ ଚାଲିଲା। ଗୁଡୁ ଗାଡ଼ିରୁ ପଡ଼ିଯାଇଛି, ଗୋଡ଼ ହାତ ଛିଡ଼ି ଯାଇଛି, ମେଡ଼ିସିନ ଖାଉଛି। ତା ବାପା ଦେଇଥିଲେ କାଲି ଗାଡ଼ି। ଆଉ କ'ଣ କହୁଛୁ ଜୀବନ? ହଁ, ସ୍କୁଟିରୁ ପଡ଼ିଯାଇଛି। ହଁ, ବ୍ଲଗ୍ ବା ଆଜି ଆସିନି ସେଇଥିପାଇଁ, କାଲି ପଡ଼ିଯାଇଥିଲା, କାଲି ସକାଳେ ଆସିବ। ହଉ ରହ। ଗୋଟେ ପାଣି ଢାଳିକି ଆସିଲୁ? କେଉଁଠି ପାଣି ଢାଳିଲୁ?
ବେଲମା ଛକ ଭିତରେ ଗୋଟେ ଶିବ ମନ୍ଦିର ଥିଲା, ସେଇଠି।
ତୁ ତ ଚାଲି ପାରୁନୁ, କେମିତି ଚାଲି ଚାଲି ଗଲୁ?
ଛୁଟେଇ ଛୁଟେଇ ଗଲି ଆଉ।
କେମିତି ଗଲୁ? ପୁଷ୍ପା ଭଳିଆ।
ଝୁକେଗା ନାହିଁ।
ଆଉ ଚାଲି ପାରୁନୁ, କିନ୍ତୁ ପାଣି ଢାଳିବାକୁ ପଳେଇଲୁ।
ଶିବଙ୍କ ଭକ୍ତ।
ଯିବା କି ଟିକେ ସ୍କୁଲ ଆଡ଼େ?
କ'ଣ କରତେ?
ଟିକେ ବୁଲି ଆସିବା, ଦେଖିବା କ'ଣ କିଏ ଅଛନ୍ତି ସ୍କୁଲରେ।
ଚାଲ।
ପିଲା ସବୁ ପାଠ ପଢ଼ୁଛନ୍ତି, ଆମେ ଆସିକି ଏଠି ବୁଲିଲେଣି।
School view.
ରୋଷେଇ ଚାଲିଛି ଏଠି।
କ୍ୟାମେରା ଗୋଟେ ଏମିତି ଜିନିଷ ହେଇଗଲାଣି, ମାନେ ସବୁ ଡରୁଛନ୍ତି ତା ଥରେ। ମାନେ ଗୋଟେ ଯାଇଥିଲୁ ଗୋଟେ ସ୍କୁଲରେ, ଏବେ ସାଙ୍ଗେ ସାଙ୍ଗେ ଯାଇଥିଲୁ, ମ୍ୟାଡ଼ାମ୍ ପୁରା ଡରିଗଲେ କି ଆମ ସୁଟ୍ କାହିଁ ନେଉଛ, ଇଏ ସିଏ।
ଭୟ କରୁଛନ୍ତି ଆଉ।
ଏଥର ଗୋଟେ ଗେମିଂ କିବୋର୍ଡ ଆଣିବା କି?
ଗେମିଂ କିବୋର୍ଡ଼ ଆଣି ଗେମ୍ ଖେଳିବା।
କିବୋର୍ଡ କେମିତି ଏତେ ବଡ଼ ହେଇଥିବ?
କ'ଣ କରିଦେଇ ସାରିଲଣି ଦେଖିବା ଫୋନ୍।
ମୁଁ କାହିଁ କରିମି? ଫୋନ୍ ମିସ୍ କଲ୍ ହେଲା, ସେ ତା ଦେଖିଲା ସେମିତି ହେଇଗଲା। ମୁଁ ହାତ ମାରିନି, ସେ ମିସ୍ କଲ୍ ଆଇଛି, ଲଗେଇଦେନି ତାକୁ।
ଲଗେଇ ଦି ଦୁଇଟା ମିସ୍ କଲ୍।
ଚୁନଚୁନ ଦେଇ କାଠିଆ ହେଲେ।
କ'ଣ ମୋବାଇଲ ତ ଗୋଟେ ମୋବାଇଲ ଚଲେଇବା ଟ୍ରେନିଂ ଗୋଟେ କୋର୍ସ କରୁନୁ।
ଇଏ କହିବ ନା, ଇଏ ଖାଲି ନେଇଯିବ, କ'ଣ କ'ଣ କମ୍ବଳ ତଳେ ପୁରେଇକି ଦେଖିବ।
ଗେମିଂ କିବୋର୍ଡ ଆଣିବା।
ଆଣି ଗେମ୍ ଖେଳିବା, କାମ ଧନ୍ଦା ବନ୍ଦ କରିଦେବା।
ଗେମ୍ ଏଠି ନେଟୱାର୍କ ପାଇବନି, ଗେମ୍ କେମିତି ଖେଳିବା? ଜିଟିଏ ବି ତ ତମ ନେଟୱାର୍କ ହିଁ ଚାଲିବ ନା?
ନା, ଜିଟିଏର ନେଟ୍ ଦରକାର।
ଅଫଲାଇନ୍ ଦରକାର ନା?
ଅଫଲାଇନ୍ ଚାଲିବ।
ଜିଟିଏ ଆମେ ପକେଇଦବା।
ଗୁଡୁ, ଗୁଡୁ, ଯିବା ଏଇ ପାଗଳାଙ୍କ ଦୋକାନ ଯିବା। ଏଠିକି ମୋର ଅର୍ଡ଼ର ଆସିଛି, ନେଇକି ଆସିବା। ଫ୍ଲିପକାର୍ଟ। କ'ଣ ଆସିଛି ତୋତେ କହିବି।
ଆମେ ଏଇଠି ବସିଥା, ମତେ ଗୋଡ଼ ବିନ୍ଧିବ, ମୁଁ ଛୁଟି।
ହଉ, ତୁ ବସ୍ତା ତାହେଲେ।
ହଉ।
ତୁ ଆ, ଯିବା।
କାହିଁ ସିଏ ବସିଥା।
ନା ନା, ସେ ଆସୁ। ତୁ ବସିବୁ, ଦୁଇ ତିନି ଜଣ ଧରିକି ବସିବୁ ନା।
ବସୁନ।
ତୁ ଯା, ଏଡ଼ିଟିଂ କରିବି ଯା, ସିଷ୍ଟମ୍ ଅନ୍ କରିଦେଇକି ଆସ।
ସବୁ ଚାଲ, କଲେଜ ଝିଅ ଆସିବେ, ଦେଖିବା।
ହେକ୍, ଏଇ କୁଆଡ଼େ ଯାଉଛ ସବୁ?
ଫ୍ଲିପକାର୍ଟର।
ଫ୍ଲିପକାର୍ଟରେ ମୁଁ ତୋତେ ଏକାଟିଆ ଡାକିଥିଲି, ତୁ ମନା କଲୁ, ତାପରେ ମୁଁ ବାୟାକୁ ଡାକିଥିଲି। ଚାରି ଜଣ କୁଆଡ଼େ ଯାଉଛ?
ଆଉ ସମସ୍ତଙ୍କୁ ଡାକିନେଲା, ଆମେ ବସିକି କ'ଣ କରିବୁ? ସେଇଟା ଆମେ ବି ଟିକେ ପଳେଇବୁ।
ବାୟା, ତୁ ଆଜି ଭିଡ଼ିଓ ଦେଖିଛୁ?
ନା।
କାହିଁ?
ଛାଡ଼ି ସାରିଲେଣି।
ତୋତେ କାଲି କହିଥିଲି ଡେଲି 7:30ରେ ଆସିବ।
ମୁଁ ଆଜି ମୋବାଇଲ ଚଲେଇ ନାହିଁ, ଦେଖିବା।
ତ ଆଜି ଭିଡ଼ିଓ ଦେଖିଛୁ କି ନାଇଁ?
ଡେଲି 7:30ରେ ତୋତେ କହିଥିଲି ଆସିବ। ତୋତେ ମୁଁ ଡେଲି କ'ଣ ଅପଲୋଡ଼ କରିସାରି ତୋତେ ଫୋନ୍ କରି କହିବି, ବାୟା ଭିଡ଼ିଓ ଦେଖ, ତାପରେ ବଣ୍ଟି ଭିଡ଼ିଓ ଅପଲୋଡ଼ ହେଲା ଦେଖ, ଜଣ ଜଣଙ୍କୁ ଫୋନ୍ କରି କହିବି ନା। ଆ ଛେଳିର ସିନେମାଟିକ୍ ସଟ୍ ଆଜି ପଡ଼ିବ ଫାଇନାଲ୍। ଛେଳି ଚାଲିଛି ସ୍ଲୋ ମୋସନ୍ରେ, ବ୍ୟାକଗ୍ରାଉଣ୍ଡରେ ପାଇରେଟ୍ ମ୍ୟୁଜିକ୍। ରାଖାଲ, ମୋ ପାର୍ସଲ କାଇଁ? କାଇଁ? ରିଲ୍ସ ନୁହଁ, ବ୍ଲଗ୍।
ବ୍ଲଗ୍ସ।
ତୁମେ ତ ବ୍ଲଗ୍ରେ ଆସିନା ଯାଏ ତ କାଲି ଆସିଲ ଫାଇନାଲ୍ ଆଉ।
ଗୋଟେ ଭଲ ବ୍ଲଗ ବନା, ଗୋଟେ ଗାଁକୁ ନେଇକି ଗୋଟେ।
ଭଲ ବ୍ଲଗ୍ ତ ଏରିଆ ଖରାପ, ଭଲ ବ୍ଲଗ୍ କେମିତି ବନାହବ?
ଏରିଆ ଖରାପ କଣ? ଗାଁ ଏରିଆ କଣ ଖରାପ?
ଦେଖୁନାହାନ୍ତି କେହି ତାହେଲେ କାହିଁ?
ଦେଖୁନାହାନ୍ତି, ଲୋକଙ୍କ ଟାଇମ୍ ନେବ ଖତିଆନ ଫତିଆନ କଟା।
ଏଇନା ତ ପାର୍ସଲ 18,000 ଟଙ୍କା।
18,000 ଟଙ୍କା?
ଆଉ।
କ'ଣ କ୍ୟାସ୍ ଅନ୍ ଡେଲିଭରି ଥିଲା? 18,000 ଟଙ୍କା ତୁ ଦେଇକି ରଖିଛୁ।
ଖତିଆନ ଫତିଆନ କଟା ହବ ତ ଲୋକ ଦେଖୁନାହାନ୍ତି। ଆଉ ଏଟା ଚାଷ ବାସ ପରେ ଲୋକ ଟାଇମ୍ ପାଇବେ, ଦେଖିବେ।
ଠିକ୍। କ'ଣ ଅନବକ୍ସିଂ? ଏଇ ପାର୍ସଲକୁ ଅନବକ୍ସିଂ ଭିଡ଼ିଓ ବନେଇବୁ। କ'ଣ ଅଛି ଆ ଦେହରେ ଜାଣିଛୁ ନା? କ'ଣ ଥିବ ଭାବୁଛୁ ତୁ?
କ'ଣ ଥିବ?
ହୁଁ, ନେ ଖୋଲ। ଏଇଟା ଖୋଲ, ଏଇଟା ଖୋଲ, ଏଇଟା ଚିରିଗଲାଣି, ଖୋଲ। ଧର ଏଇଟା ବାୟା ଧର। ଅନବକ୍ସିଂ ଭିଡ଼ିଓ ହେଲା ଫାଇନାଲ୍। ଆ ଭିତରେ ଖତରନାକ ଜିନିଷ ବାହାରିବ, ଲୋକ ମାରିବେ।
ଏ ଅଣ୍ଡ୍ରେ ଛକ ନେଇଥା, ସେ ଛୁଆଟା ତେଲ ପୋଡ଼ି କେତେ ବାଟ ଆଇଲା।
ସେ ଆସୁ ତ, କାମ ତାର ସେଇଆ, ଆଣିଦବ।
ଫିଷ୍ଟି କରିବା କି ଆମେ?
ହୁଁ।
ଛେଳି।
ଛେଳି ଗୋଟେ ଧ। କାଲି ଏଡିଟିଂ କରୁ କରୁ ନାଚୁଥିଲୁ ନା, ଏବେ ରଙ୍ଗ ଛାଡ଼ି ଯାଇଛି।
ଆଜି ନାଚି ହବନି, ଖାଲି ବେକଟା ହଲେଇ ହବ।